ଜାଣିତା ସକାଳଠୁ ବନ୍ଦ ଥିଲା, ଅଧଘଣ୍ଟା ହେଲା ମୋ ୱାଇଫାଇ ଆସିଲା।
हट बदमाश।
तितली मेरे, हाँ, तितली मेरे पास।
चड्डी बन गया।
पापा का चट्टी बन गया। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ବାଜିଲାନି ସନ୍ଧ୍ୟା 7ଟା ହେଇଛି ଆଉ ବାବୁ ଏତେ ପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ତେଣୁ ଘର ବି କେହି ନାହାନ୍ତି ନା। ଆଉ କାଲି ରାତିରେ ଯେମିତି ବର୍ଷା ହେଇଥିଲା, ଆମ ୱାଇଫାଇ ବି କିଏ ଜାଣିତା ସକାଳଠୁ ବନ୍ଦ ଥିଲା, ଅଧଘଣ୍ଟା ହେଲା ମୋ ୱାଇଫାଇ ଆସିଲା। କେଠି ବୋଧେ ତାର ଫାର ଛିଣ୍ଡି ଯାଇଥିବ, ପବନ ବିଜୁଳି ମାରୁଥିଲା। ତେଣୁ ଆଜି ସନ୍ଧ୍ୟାବେଳେ ହିଁ ଆସିଲା। ଦିନ ସାରା ୱାଇଫାଇ ବି ନଥିଲା। ଆଉ ବାବୁ ବି ଆସିନାହାନ୍ତି। ଫରମାଇଶ ତାଙ୍କର ଆଜି ଅଛି ଯେ ପନିର ରୁଟି ଖାଇବା ପାଇଁକି। ତେଣୁ ମୁଁ ଆଜି ତାଙ୍କୁ କିଛି ନା ପନିର ପରଠା ବନେଇକି ଦେମି ଭାବୁଥିଲି, କାହିଁକିନା ସକାଳୁ କ୍ଷୀର ବି ଫାଟି ଯାଇଥିଲା। ମୁଁ ତାକୁ ପନିରକୁ ରଖିଦେଇଥିଲି, ଫ୍ରିଜରେ କରିକି ରଖିଦେଇଥିଲି, ଥଣ୍ଡା ହେଇକି ତାକୁ ବାହାରକୁ ରଖିଦେଇଛି। ସେ ଆସିଯିବେ, ଘଣ୍ଟେ ଭିତରେ ଆସିଯିବେ। ତେଣୁ ତାଙ୍କ ପାଇଁ ଗରମ ଗରମ ପନିର ପରଠା ବନେଇଦେମି, ସେ ଖାଇବେ, ଛୁଆମାନେ ବି ଖାଇବେ। ଆଉ ଏଠି ହେଉଛି ନା କି ସେ ବାହାର କ'ଣ, ମୁଁ ଗେଟ୍କୁ ବନ୍ଦ କରିକି ରଖିଛି, କାରଣ ଛୁଆମାନେ ପଳେଇଯିବେ ନା, କିଏ ଆସିବ, କିସ କରିବ। ଏ କଲୋନୀ ଦେଖୁଛନ୍ତି, ଏ କଲୋନୀ ହେଉଛି ପୁରା ନେପାଳୀ କଲୋନୀ। ଏ କଲୋନୀଟା ହେଉଛି ପୁରା ଆମର ପୁରା ରହୁଛି ନେପାଳୀ କଲୋନୀରେ ଆମର ରହୁଛି ଏଠି। ପୁଣି ମାନେ ଏଠୁକା 7ଟା ହେଇଛି ନା, 7ଟା ହେଇଛି, ତ ତାଙ୍କ ଘର 5ଟା ମୁଁ ରୋଷେଇବାସ ସାରିକି ସେମାନେ 7:30 ସୁଦ୍ଧା ଶୋଇଯିବେ। ଆଉ ଆମ ଘର 10:30, 11 ନ ହେବା ଯେ ଆମ ଘରେ କେହି ଶୁଅନ୍ତିନି, ମୋ ଛୁଆମାନେ ବି ଶୁଅନ୍ତିନି। ଆଉ ସକାଳୁ ଉଠି ପଡ଼ି, କିନ୍ତୁ ଟିକେ ଲେଟ୍ରେ ଶୋଇ, ତା ବାବା ଆସନ୍ତି ଲେଟ୍ କରିକି, ତେଣୁ ଆମର ଲେଟ୍ ହେଇଯାଏ ଟିକେ ଶୋଇତେ ଶୋଇତେ। ଆଉ ଏକଲା ବି ରହିତେ ଡର ଲାଗୁଛି, ଆମା ବି ନାହାନ୍ତି, ମାନେ ମୋ ଘର ମାଲିକ ବି ନାହାନ୍ତି। ସେ ବୁଢ଼ୀ ମଣିଷ ବି ରହିନେ ଟିକେ ସାହସ ବି ହୁଏ, ଘର କେହି ନ ରହିନେ ବି। ତେଣୁ ସେ କାଲିକି ଆସିଯିବେ, ସେ କାଠମାଣ୍ଡୁ ଯାଇଛନ୍ତି, କାଲି ଆସିଯିବେ। ଘର ଟିକେ ମାନେ ଡର ଲାଗିବନି। ଆଉ କାଲି କ'ଣ ହେଲା ନା, ଏରକମ ବିଜୁଳି ମାରିଲା କି ଲାଇଟ୍ ବି ପଳେଇଗଲା, ଘର କେହି ନାହାନ୍ତି। ଏମର୍ଜେନ୍ସି ଲାଇଟ୍ ବି ମୋର ଖରାପ ହେଇଯାଇଥିଲା, ତାକୁ ଠିକ୍ କରିନି। ତା ବାବାକୁ କହିନି ପଳେଇ ଆସ ଜଲ୍ଦି, କିନ୍ତୁ ଛୁଆମାନେ ଡରୁଥିଲେ ମୋର। ଆଉ ଘର ଲାଇନ୍ ଗଲା ମୋତେ ସରକାରୀ ଲାଇଟ୍ ବି ପଳେଇଯାଏ ଏଠୁ। ଲାଇନ୍ ପଳେଇଥିଲା, ଡର ବି ଲାଗୁଥିଲା। ତା ବାପାକୁ କହିନି, ସେ ତମେ କାଲି କାମ ଛାଡ଼ିକି ପଳେଇ ଆସିଥିଲେ, ଆଜି ତାଙ୍କର ବି ଆସିତେ ଲେଟ୍ ହେବ, କାହିଁକିନା ସବୁ କାଲିକା କାମ ଯେଉଁ ବାକି ଅଛି ସେ ଆଜି କରି କୁରାକି କାମ ଆସିବେ। ଏଠି ତାଙ୍କର ସେ ବସିକି ସିଡ଼ିରେ ଖେଳୁଛି ଏକଲା ଏକଲା, ସେ ବସିକି ଖେଳୁଛି ଏକଲା। ଆଉ ଇଏ ଏଠି ତାର ପାଠ ସାଠ ଛାଡ଼ିକି ତାର ଲାପଟପ୍ ଦେଖୁଛି। ତା ଏକ୍ଜାମ୍, ତା ଓରାଲ ଏକ୍ଜାମ୍ ସରିଯାଇଛି। ଆଉ କାଲି ବୋଧେ ତା ମ୍ୟାମ୍ ଆସିବେନି ଟ୍ୟୁସନ୍ ପଢ଼ିତେ। ଆଜି ତା ମ୍ୟାମ୍ ଆସିନଥିଲେ, ସ୍କୁଲରୁ ସେ ଟ୍ୟୁସନ୍ ପଢ଼ିକି ଆସିଥିଲା। ଦେଖି ମୋତେ କହିଲା, ମମି କାଲି ସ୍କୁଲ ଛୁଟି, କାଲି ସ୍କୁଲ ଛୁଟି ନା ମ୍ୟାମ୍ର, ମାନେ କେହି କେ ମ୍ୟାମ୍ର ଜଣଙ୍କ ପୁଅର। ଦିନ ପରେ ମୁଁ ଗୋଟେ ନୂଆ ଶାଢ଼ୀ ଆଣିକି ରଖିଥିଲି। କେତେ ଦିନ ପରେ ଶାଢ଼ୀଟା ପିନ୍ଧିଛି ଫାର୍ଷ୍ଟ ଟାଇମ୍। ଦେଖାଉଛି ପୁରା ସିମ୍ପଲ୍ ତରିକାର ଶାଢ଼ୀଟା। ଦେଖୁଛି ଶାଢ଼ୀଟା କେମିତି ଲାଗୁଛି କୁହନ୍ତେ। ଶାଢ଼ୀଟା ଆଣିଥିଲି, କେମିତି ଲାଗୁଛି କୁହନ୍ତୁ। ମୋତେ ଭଲ। ମୁଁ ଆଣିଥିଲି, ମୋ ନଣନ୍ଦକୁ ଦେଇଛି, ମୋ ନଣନ୍ଦ ପିନ୍ଧିଥିଲେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଶାଢ଼ୀଟା ପିନ୍ଧିଛି। ପୁରା ସିମ୍ପଲ୍ ହାଲକା ଶାଢ଼ୀ ଏକଦମ। ତ ସାଙ୍ଗମାନେ, ଇଏ ଏବେ ରାଇମ୍ସ ଗାଇବ। କହ, ରାଇମ୍ସ ଗା, ବୋଲ, ରାଇମ୍ସ ଗା। ତିତଲି ଉଡ଼ି ଉଡ଼ନା ଶିଖି, ବୋଲ ବୋଲ, ତିତଲି ଉଡ଼ି, बोल, तितली उड़ी। नहीं बोलेगा? अभी गा रहा था ना, अभी गा रहा था ना, बोल, तितली उड़ी, बोल बेटा, तितली उड़ी उड़ना सीखी, बोल।
मैं बोलूं?
हाँ।
ठीक है, मुझे
हाँ, बोल, तू बोल।
तितली उड़ी उड़ना सकी, तितली उड़ी उड़ना सकी, बस में चढ़ी इतना मिले, ड्राइवर ने बोला आजा मेरे पास, ड्राइवर ने बोला आजा मेरे पास, तितली बोली हट बदमाश, तितली बोली हट बदमाश, हट बदमाश मेरा घर है पास, हट बदमाश।
तितली मेरे, हाँ, तितली मेरे पास आजा रोने लगी। ରାଇମ୍ସ ତ ଜାଣିନି। आज तितली आजा। हाँ?
सीट नहीं मिला।
सीट नहीं मिला किसको?
ट्रेन आया।
हाँ?
के पकड़ के ले गया।
किसको लेके गया? ट्रेन आया, किसको पकड़ के? तितली को पकड़ के ले गया? तितली आया, ट्रेन आया, तितली को पकड़ के ले गया।
नहीं,
ରାଇମ୍ସ ତାକୁ ଶିଖଉଥିଲି। ତାକୁ ବି ଆଉ 3-4 ମାସ ପରେ ତାକୁ ବି ସ୍କୁଲରେ ମୋତେ ଆଡ଼ମିସନ୍ କରିବା ପାଇଁ ପଡ଼ିବ।
ତାକୁ ଟିକେ ABCD rhymes ଫାଇମ୍ସ ନ ଶିଖେଇଲେ ହେବନି, କାହିଁକି ନା ସେମକା ଇଂଲିଶ ମିଡ଼ିୟମ୍ ସ୍କୁଲ ସେମକା ନା, ତେଣୁ ସେମାନଙ୍କୁ ଟିକେ ଇଂଲିଶ ଫିଂଲିଶ ଶିଖେଇବା ଦରକାର।
मजा आया।
ଇଏ ବି ବଡ଼ଟା ବି ମୋର ପଢ଼ୁଛି, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ଆଉ ୟାକୁ ବି ତେଣୁ ଇଂଲିଶ ମିଡ଼ିୟମରେ ଛାଡ଼ିବା। ଗୋଟେ ଛୁଆ ପଢ଼ିବ ଇଂଲିଶ ମିଡ଼ିୟମ। ଏପଟ ତ ସରକାରୀ ସ୍କୁଲ ତ ବେଶୀ ନାହିଁ ନା, ନେପାଳରେ ବେଶୀ ସରକାରୀ ସ୍କୁଲ ନାହିଁ। ଆଉ ସରକାରୀ ସ୍କୁଲ ଯେଉଁଟା ବି ଅଛି, ସେଟା ହେଉଛି ବୋର୍ଡ଼ିଂ ସ୍କୁଲ, ସେଟା ହେଉଛି ଇଂଲିଶ ମିଡ଼ିୟମ ସ୍କୁଲ ହେଉଛି। ଆଉ ଗୋଟିଏ ଆମ ଯେଉଁ ଏଠି ରହୁଛେ, ଗୋଟିଏ ସରକାରୀ ସ୍କୁଲ ହେଉଛି, ସେଟା ହେଉଛି ନେପାଳୀ ସ୍କୁଲ। ସେଠି କେବଳ ନେପାଳୀ ହିଁ ପଢ଼ାଯାଏ। ଗୋଟିଏ ସବଜେକ୍ଟ ଥିବ ସେଠି ଖାଲି ଇଂଲିଶ, ଆଉ କିଛି ଥିବନି। ସବୁ ସବଜେକ୍ଟ ଥିବ ନେପାଳୀ। ଆଉ ସେଠି ସରକାରୀ ସ୍କୁଲରେ ତ ପଢ଼ାଇ ଏତେ ନାହିଁ। ଆଉ ଯଦି ଦୁଇଟା ଅଛି, ଆହୁରି ଦୁଇଟା ଅଛି ସରକାରୀ ସ୍କୁଲ, କିନ୍ତୁ ସେଟା ହେଉଛି ପ୍ରାଇଭେଟର ବୋର୍ଡ଼ିଂ ସ୍କୁଲ। ସେଟା ହେଉଛି ସରକାରୀ ନାଁରେ, ସେଟା ହେଉଛି ମାନେ ସେଟା ହେଉଛି 50% ନେବେ। ପ୍ରାଇଭେଟର ଯଦି 50,000 ଟଙ୍କା ଲାଗୁଛି ବର୍ଷକୁ ଆମକାକୁ, ଏଠି ନେବେ 25,000, ଏମିତି ନେବେ, 25,000, 20,000 ଏମିତି ନେବେ ସରକାରୀ ସ୍କୁଲର। ଆଉ ପୁରା ସରକାରୀ ସ୍କୁଲର ପଢ଼େଇଲେ ଫିସ୍ ଲାଗିବନି। ତ ମୁଁ ସେମିତି ସ୍କୁଲର ଛୁଆ ଯାକ ମୋର ପାଠ ପଢ଼େଇବିନି। ଆଉ ୟାକୁ ବି ତେଣୁ 6 ମାସ ପରେ ୟାକୁ ଟିକେ ବୋର୍ଡ଼ିଂ ସ୍କୁଲରେ ଛାଡ଼ିବାର ଅଛି। ତେଣୁ ଏବେଠୁ ତାକୁ କହୁଥିଲେ ଛାଡ଼ିବା ପାଇଁ। ଏବେ ହେଲା 2 ବର୍ଷ 3-4 ମାସ ହେଲା, ତାକୁ ଏବେ ଛାଡ଼ିବିନି। ତାକୁ ଯଦି ଆଡ଼ମିସନ୍ କରିବା ପାଇଁ ପଡ଼ୁଛି, 55,000 ଲାଗୁଛି ମୋତେ ବର୍ଷକୁ। ତେଣୁ ଏତେ ପଇସା ଏତେ ଖର୍ଚ୍ଚ କରିହେବନି। ତେଣୁ ଘର ତାକୁ ଟିକେ ଟିକେ ଯଦି ମୁଁ ପଢ଼େଇଦେମି, ତାର ବି ଟିକେ ପ୍ରାକ୍ଟିସ୍ ହେଇଯିବ, ABCD ବି ଜାଣିପାରିବ। ଇଏ ଆସିଗଲା ଖାଲି ମୋହରି ପାଖକୁ, ସେ କରିବି ନାହିଁ, ସେ ଖାଲି ଦେଖୁଥିବ। ଏଠି ଖାଲି ମାଙ୍କଡ଼ ଭଳିଆ ଡାନ୍ସ କରିବା ଶିଖିଛି, ଆଉ କିଛି ନାହିଁ। ତା ସ୍କୁଲର ବି ତା ସାଙ୍ଗମାନେ କୁହନ୍ତି, ମୁଟୁ ମୁଟୁ ଖାଲି ପେଟ ତାର ବାହାରି ପଡ଼ିଛି। ଛୁଆ ମୋର କିଛି ବେଶୀ ଖାଏନି, ମାଛ ମାଂସ ଏମିତି କିଛି ତାର ଖାଏନି, ମୋଟା ହେଇଛି। ତା ଛୁଟି ପଡ଼ିଗଲା, ତା ଛୁଟି ପଡ଼ିଥିଲା ମା 15 ଦିନ ଖଣ୍ଡେ ଛୁଟି, ତା ଦେହ ଲାଗିଗଲା। ତ ଶଙ୍କାକୁ ଟିକେ ମୁଁ ପଢ଼ିବା ପଢ଼ିବା ଦେଇକି ମୁଁ ଆସେ। ତା ପାପା ଯେତେ ପର୍ଯ୍ୟନ୍ତ ଆସୁନି, ସେତେ ପର୍ଯ୍ୟନ୍ତ ଟିକେ ପିଆଜ, ଅଦା, ରସୁଣ ଟିକେ ଛଡ଼େଇକି ରଖିଦିଏ। ଛଡ଼େଇକି ରଖିଦେମି ତ ଦେନ୍ ତା ସାଙ୍ଗରେ ପନିର ସାଙ୍ଗରେ ଦେଇଦେବି। ତାକୁ ଟିକେ ହାଲକା ଦରଦରା କରିକି ଦେମି, ଦେନ୍ ଜଲ୍ଦି ଜଲ୍ଦି ହେଇଯିବ। ସବୁ ରେଡ଼ି ହେଇକି ରହିବ ତ ଜଲ୍ଦି ବନିଯିବ ପନିର ପରଠା ମୋର। ଏ ପିଲାକୁ କ୍ଷୀର ପିଆଇବା ବହୁତ କଷ୍ଟ, ତେଣୁ ତା ପାଇଁ ମୋତେ ଏଇଟା ନେଇକି ବସିତେ ହୁଏ। ଜଲ୍ଦି ଖା। ହଁ, ଖାଇବା ଦାଇବା ଏକଦମ କିଛି ଖାଇବନି, ଖାଲି ଦରକାର ତାକୁ ଦୋକାନ ଜିନିଷ। किसमें मिर्ची है? ହଁ, ଦୁଧର ଲଙ୍କା ମୁଁ ତାକୁ ଦେଇକି ଦେଇଛି। ପି ପି ପି, पकड़ पकड़ पकड़।
नमका है। नमका है।
नमका है, पकड़, हम देते हैं, पकड़ पकड़।
नमका है।
हाँ, मंका है, पी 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 पी। लगा दूं? ବାହାନା କେତେ କରିବାର ପୁରା ଏକଦମ।
को बाहर कर दो ना।
निकाल दिए, तू पी पी, घट घट से ना पी। गुड बॉय की तरह। छाली है। ଦୁଧ ସର ଅଛି ଦିଆର, ତା ପାଇଁ ଥଣ୍ଡା କରି ରଖିଦେଇଥିଲି, ଦୁଧ ସର ଅଛି, ସେ ତାର ଖାଉଛି। ପରଠା ବନେଇବା ପାଇଁ ପନିରକୁ ନେଇ ନେଇଛି, ଧନିଆ ପତ୍ର ବି ନେଇ ନେଇଛି। ଧନିଆ ପତ୍ର କାଟିକି ଛୋଟିଆ ଛୋଟିଆ କରିଦେଇଛି। ଆଉ ଏଇନା କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ନେଇଛି, ଦରଦରା ପେଶି ନେଇଛି। ଏତେ ଦେବିନି, ମୋ ଛୁଆମାନେ ଖାଇବେନି, ଲଙ୍କା ହେଇଯିବ। ଟିକେ ଲୁଣ ଦେଇଦେବି ଏଇନା। ସେମିତି ତ ଭଲ ଆସୁଛି। ଅଳ୍ପ ଟିକେ ଲୁଣ ଦେବି, କାରଣ ମୁଁ ଅଟାର ଲୁଣ ଦିଏନି, ତେଣୁ ଏଥିରେ ଲୁଣ ଦେଇଦେବି। ଏମିତି ଭଲ ଭାବରେ ତାକୁ ମିଶେଇ ନେମି, ଏମିତି ପୁରା ମିକ୍ସ ହୋଇଯାଏ, ଏମିତି ପୁରା ମିକ୍ସ ହେଇଯିବ। ତ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି। ଫ୍ରାଇଂ ପ୍ୟାନ୍ ଏବେ ଗରମ ହେଇଗଲାଣି। ଅଟା ଗୋଟେ ଗୋଳା ନେଇ ତାକୁ ଏମିତି ତାଟିଆ ଭଳିଆ ବନେଇଦେମି, ଏମିତି ଗୋଲ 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 କରିକି ଏମିତି ତାଟିଆ କରିଦେମି। ତା ଭିତରେ କି ଏମିତି ପନିରକୁ ପୁରେଇଦେମି। ଆଉ ତା ମୁହଁଟାକୁ ଏମିତି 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 ଚାରିପଟେ ଏମିତି ଏମିତି ଚାପି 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 ଏମିତି ଏମିତି କରିକି ଏମିତି ଏମିତି। ମୋତେ ଭରି ଆସେନି, ରୁଦ୍ର ପାପା ଭରି ଏମିତି ଚାପିଦେମି। ପକେଇକି ତାକୁ ଧୀରେ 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 ତାକୁ ଏମିତି ବେଲିଦେମି। ଧୀରେ ଧୀରେ ତାକୁ ବେଲିମି, ଘୁରେଇ ଘୁରେଇ, ଏମିତି ନ ଫାଟେ। କେତେ ସୁନ୍ଦର ପନିର ଦେଖାଯାଉଛି, କେତେ ସୁନ୍ଦର ପନିର ପରଠା ଦେଖାଯାଉଛି ନା। ଆଉ ଫ୍ରାଇଂ ପ୍ୟାନ୍ରେ ଟିକେ ତେଲ ପକେଇଦେମି। ରିଫାଇନ୍ ତେଲ ଦେଇଛି ମୁଁ। ତେଲ ଦେଇଦେମି, ଚାରିପଟେ ତାକୁ ଲଗେଇଦେମି। ଏମିତି ପକେଇଦେମି।
ଯେତେ ପର୍ଯ୍ୟନ୍ତ ହବ। ଗୋଟେ ସାଇଡ୍ ହେଇଗଲାନି, ୟାକୁ ଉଲ୍ଟେଇ ଦେବା। କେତେ ସୁନ୍ଦର ରୁଟି ହେଇଛି। ଆଉ ଗୋଟେ ଗୋଳା ନେଇକି ତାକୁ ଏମିତି ତାଟିଆ ଭଳିଆ କରିଦେମି ଆଉ ଏଇନା ତା ଭିତରେ ପୁରେଇ ଦେମି। ଏମିତି ଏମିତି ମସଲା ସବୁ ପୁରେଇ ଦେମି ତା ଭିତରେ। ତାର ଚାରିପଟେ ଏମିତି ଧୀରେ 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 ଏମିତି ଏମିତି ଚାପିଦେମି। ଚାପିକି ତା ମୁଣ୍ଡିଟାକୁ ଏମିତି କାଟିଦେମି। କାଟିକି ତାର ଏଇଟାର ଜଏଣ୍ଟ କରିଦେମି ସାଇଡ଼ରେ, ତାକୁ ଏମିତି ଚାପିଦେମି। ତାକୁ ଏମିତି ପୁଣି ଆଉ ଗୋଟେ ରୁଟି ବେଲିମି ଏଥର। ଗୋଲ ଗୋଲ ଉଲ୍ଟେଇ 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 ତାକୁ ବେଲି ନେମି ଟିକେ। ରୁଟି ହେଇଗଲାଣି, ୟାକୁ ଟିକେ ତେଲ ଦେଇଦେମି। ୟାକୁ ଟିକେ ତେଲ ଲଗେଇଦେମି ଏମିତି ହେଇକି। ଏଟା ସୁନ୍ଦର ଫୁଲିଗଲା। ତାକୁ ଏମିତି ଲାଲ କରିନେମି। ସ୍ବାମୀଙ୍କ ପସନ୍ଦ ଏମିତି ଲାଲ ପରଠା। ସାଙ୍ଗମାନେ, ମୋ ରୁଟି ହେଇସାରିଛି, ପନିର ରୁଟି। ତା ସାଙ୍ଗେ ଗୋଟେ ଟମାଟୋ ଚଟଣି ବନେଇମି, ରୁଦ୍ର ପାପାର ପସନ୍ଦ। ଏଠି ରୁଦ୍ର ଇଏ ମାନେ ଟମାଟୋ ଟିକେ ଫ୍ରାଏ କରିନେଉଛି। ଫ୍ରାଏ କରି ପିଆଜ, ରସୁଣ, ଲଙ୍କା, ଜିରା ଟିକେ ପକେଇଦେବି, ସବୁ ଫ୍ରାଏ ହେଇଯିବ। ବଢ଼ିଆକୁ ଚଟଣି ଗୋଟେ ବନେଇଦେବା ଟିକେ ଲୁଣ ଦେଇକି। ଖାଇ ପିଇ ସାରିଲା, ମୋତେ କହୁଛି ମୁଁ ପାଗଳା ହେଇଛି। हाँ, अब बोल, हम क्या हो गए हैं? हाँ हाँ।
क्या बोला था अभी? क्या बोला अभी?
ଏତେ ଶୈତାନୀ ଛୁଆ ଇଏ ଖଣ୍ଡକ ମୋର।
पापा।
हाँ।
पापा का टड्डी बन गया।
हाँ।
टड्डी बन गया।
पापा टट्टू बन गया।
पापा का चट्टी बन गया, चट्टी।
पापा का टट्टू बन गया।
नहीं, चड्डी बन गया था।
पापा का चट्टी बन गया। देखा था तू क्या बोल रहा है वो?
चड्डी तुम।
ସାଙ୍ଗମାନେ, ଆମେ ସବୁ ଖାଇସାରିଛୁ। ଖାଇସାରିକି ଆସିକି ଶୋଇଗଲେ ଛୁଆମାନେ। ମୋର ଶୋଇଗଲେନି। ସିଏ ଛୁଆ ତା ସାଙ୍ଗରେ ଛୁଆ କୁଟେଇ କୁଟେଇ ହବ। ଏଠି ମୋବାଇଲ ଚଲାଉଛନ୍ତି। ସେ ବି ଅଧଘଣ୍ଟେ ଖଣ୍ଡେ ଛୁଆ ମୋବାଇଲ ଚଲେଇବେ, ତାପରେ ସେ ବି ଶୋଇଯିବେ। ଏ ଦୁଇ ଜଣ ଛୁଆ ମାଡ଼ ଖାଇବେ, ଦେନ୍ ଯାଇକି ଏ ଦୁଇ ଜଣ ଶୋଇବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.